ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣ ପାର୍ଶ୍ୱେ ହରିଶଙ୍କର ମନ୍ଦିର ରାଜତେ, ଅର୍ଥାତ୍ ଦକ୍ଷିଣ ଭାଗରେ ହରିଶଙ୍କର ମନ୍ଦିର ଅଛି। ଏତତ୍ ମନ୍ଦିରಂ ନୃପତେଃ ବୈଜଳ ଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତମତି। ଏଇ ହରିଶଙ୍କର ମନ୍ଦିରକୁ ବୈଜଳ ଦେବଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ। ମନ୍ଦିରಂ ପରିତଃ ବିବିଧଃ ପୁଷ୍ପପାଦପାଃ ଶୋଭା ବର୍ଦ୍ଧୟନ୍ତି। ଆଉ ମନ୍ଦିରର ଚାରିପଟେ, ମାନେ ଏପଟେ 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 ସବୁଆଡ଼େ ଗଛ ଗୁଡ଼ିକ ଅଛି, ଯେଉଁଟାକି ସୌନ୍ଦର୍ଯ୍ୟ ଦେଖାଯାଉଛି। ପର୍ଯ୍ୟଟକାଃ ବିହାର ଯାତ୍ରାର୍ଥಂ ହରିଶଙ୍କରಂ ପ୍ରତି ଆଗଚ୍ଛନ୍ତି। ଆଉ ପର୍ଯ୍ୟଟକମାନେ ବିହାର କରିବା ପାଇଁ, ବୁଲିବା ପାଇଁ ଏଇ ହରିଶଙ୍କରକୁ ଆସିଥାନ୍ତି। ଯାତ୍ରିକାଃ ଦେବଦର୍ଶନେନ ସହ ପର୍ବତାରୋହଣସ୍ୟ ମୋଦಂ ନୟନ୍ତି। ମୋଦಂ ମାନେ ଆନନ୍ଦିତ ହେବାଟା। ଦେବତାଙ୍କ ଦର୍ଶନ କରିବା ସହିତ ପର୍ବତକୁ ଚଢ଼ିକି ସେମାନେ ଆନନ୍ଦିତ ହୋଇଥାନ୍ତି ବୋଲି କୁହାଯାଏ। ନିର୍ଝରେଷୁ ଜଳକ୍ରୀଡ଼ାं କୃତ୍वा ପଥଶ୍ରମम् ଅପନୋଦୟନ୍ତି। ଅର୍ଥାତ୍ ଝରଣାର ଯେଉଁ ଗୋଟେ ଅଛି, ସେ ତୁମେ ଯଦି ହରିଶଙ୍କର ଯିବ, ଗୋଟେ ସେଠି ସ୍ଲିପ୍ ହେଇକରି ଥାଏ। ତ ସେଥିରେ ସେମାନେ କ'ଣ କରନ୍ତି, ଆମେ ଯେମିତି ସୁଇମିଂ ପୁଲରେ ଗାଧୋଇଥାଉ, ଠିକ୍ ସେହିପରି ସେଇଟା ହୋଇଥାଏ। ତ ସେ କରିକରି ସେମାନେ ପଥ ଶ୍ରାନ୍ତକୁ କମେଇଥାନ୍ତି ବୋଲି କୁହାଯାଉଛି। ଜଳପ୍ରପାତାନାं ଦୃଶ୍ୟମ ଅତୀବ ମନୋହରಂ ଭବତି। ଆଉ ଜଳପ୍ରପାତ, ସେ ଯେଉଁ ଝରଣାର ଯେଉଁ ପାଣିଟା ପଡ଼ିଥାଏ, ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାଏ ବୋଲି କୁହାଯାଉଛି। ଶୀତକାଳେ ଅତ୍ରତ୍ୟଃ ପରିବେଶଃ ହର୍ଷକଃ। ଆଉ ଶୀତକାଳରେ ଏହାର ପରିବେଶଟା ଅତ୍ୟନ୍ତ ଆନନ୍ଦଦାୟକ ବୋଲି କୁହାଯାଉଛି। ପର୍ଯ୍ୟଟକାଃ ବିଳାସୀ ଜନାଃ ଚ ହରିଶଙ୍କରಂ ଗ୍ରୀଷ୍ମ ନିବାସ ରୂପେଣ ବ୍ୟବହରନ୍ତି। ଗ୍ରୀଷ୍ମ ନିବାସ ରୂପେଣ କାହିଁକି ବ୍ୟବହାର? କାହିଁକି ନା ଏଥିରେ ପାଣି ଝରୁଥାଏ ଆଉ ସେ ପାଣି ଝରଣାରେ ଗାଧୋଇବା ପାଇଁ ସମସ୍ତେ ଭଲ ପାଇଥାନ୍ତି, ସେଥିପାଇଁ। ଏତତ୍ ସ୍ଥାନମ୍ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ରಂ ଭବତି। ଆଉ ଏଇ ସ୍ଥାନଟି ହେଉଛି ଓଡ଼ିଶା ରାଜ୍ୟର ଗୋଟେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ବୋଲି କୁହାଯାଉଛି। ଗନ୍ଧମାର୍ଦ୍ଦନಂ ଗମନಂ ବିନା ନ କଶ୍ଚିତ୍ ବାସ୍ତବିକମ୍ ଅନୁଭବಂ ପ୍ରାପ୍ନୋତି, ଅତଃ ଏତତ୍ ସ୍ଥାनं ସର୍ବେଷାं ଦର୍ଶନୀୟମ୍। ଯଦି ଆମେ ଗନ୍ଧମାର୍ଦ୍ଦନକୁ ଯିବା ନାହିଁ, ତାହେଲେ ଏହାର ବାସ୍ତବିକ ଅନୁଭବ ପାଇପାରିବା ନାହିଁ। ସେଇଥିପାଇଁ ଦିନେ ନା ଦିନେ ଗନ୍ଧମାର୍ଦ୍ଦନକୁ ଭ୍ରମଣ କରିବା ପାଇଁ ଯିବା କଥା ବୋଲିକରି କୁହାଯାଉଛି। ଏହା ଥିଲା ଆମର ଗନ୍ଧମାର୍ଦ୍ଦନର ପାଠଟି ଶେଷ ହେଲା। ପାଠଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବ। ଆଗକୁ ଆଗକୁ ଆମେ ଏହାର ଅଭ୍ୟାସ ଦେବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାଅ, ଯାହାଫଳରେ କି ଆମେ ତୁମମାନଙ୍କୁ ଅନେକ ପ୍ରକାରର କିଛି ଗାଇଡ଼ କରିପାରିବୁ, ପରୀକ୍ଷା ପାଇଁ ହେଉ କିମ୍ବା ଅନ୍ୟାନ୍ୟ କିଛି କାର୍ଯ୍ୟକଳାପ ପାଇଁ ହେଉ। ରଖୁଛି, ଧନ୍ୟବାଦ।